ନମସ୍କାର, ଜୟ ଜଗନ୍ନାଥ। ଆଜି ଟିକେ ବାପା ଟିକେ ଇଚ୍ଛା କଲେ ଖାଇବାକୁ ବେସନ ତରକାରୀ। ତ ମୁଁ ଟିକେ ତାକୁ ଗୋଳେଇକି ହଳଦୀ ଲୁଣ ତାକୁ ଗୋଳେଇ ଗୋଳାଇକି ଦେଇକି ଟିକେ ରଖିଦେଲି, 5-10 ମିନିଟ୍ ରଖିଦେଲି। ରଖି ସାରିଲା ପରେ ତାକୁ ତାପରେ ଏମିତି 5-10 ମିନିଟ୍ ହେଇଗଲା, ମମି ତାପରେ ଟିକେ ତାୱାଟା ଗରମ କରିଦେଲି, ତେଲ ପକାଇ ଦେଇକି ତାକୁ ପୁରା ଦେଇଦେଲି। ତାପରେ ଆଡ଼େ ମସଲା ସବୁ ରେଡ଼ି କରିଦେଲି, ଅଦା ପିଆଜ ରସୁଣ ସବୁ ରେଡ଼ି କରିଦେଲି। ତାପରେ ତେଲ ଟିକେ ପକାଇକି ଆଳୁକୁ ଭାଜିଦେଲି। ତାପରେ ଆଳୁଟାକୁ କାଢ଼ି ଦେଇକି ତେଲ ଟିକେ ପକାଇ ଦେଇ ଜିରା ଫିରା ଦେଇକି ପିଆଜ ଟିକେ ପକାଇଦେଲି। ପିଆଜ ପରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବେ, ବହୁତ ଲାଲ ଦେଖାହେବ। ଲାଲ ପରେ ହଳଦୀ ପକାଇଦେବେ। ତାପରେ ଦେଖନ୍ତୁ, ମସଲାଟାକୁ ଢାଳିଦେଲି। ଏଟାକୁ ବି କାଟିଦେଲି, ଥଣ୍ଡା ହେଇଯାଇଥିଲା। ବେସନଟାକୁ ପୁରା କାଟିଦେଲି, ପୁରା ପିସ୍ ପିସ୍ ହେଇଗଲା। ମସଲା ଆଡ଼େ ବି ମାନେ କଷି ଦେଉଛି। କଷି ସାରିଲା ପରେ ପୁରା ରେଡ଼ି ହେଇଗଲା। ତା ଦେଖନ୍ତୁ କେତେ ଲାଲ ଦେଖାହେଉଛି। ମସଲା ଯେତେବେଳେ କଷି ହେଇଯିବ, ପୁରା ତେଲ ତାର ବାହାରିବ, ଜାଣିବେ ଯେ ଏଟା କଷିଗଲା। ଦେଖନ୍ତୁ, ଆଳୁ ପକାଇ ସାରିଲା ପରେ ତେଲଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖ ବାହାରିଗଲା। ତ ଆପଣ କାଶ୍ମୀରୀ ମିର୍ଚ ଜମାରୁ ବି ୟୁଜ୍ କରିବେନି, ଆପଣ ଖାଲି ଲଙ୍କା ଗୁଣ୍ଡରେ ବି ୟୁଜ୍ କରିବେ। ଲଙ୍କା ଗୁଣ୍ଡରେ ବି ବହୁତ ତରକାରୀଟା ପୁରା ରେଡ଼୍ କଲର୍ ଦେଖାହେବ। ତାପରେ ମୁଁ କ'ଣ କଲି ନା, ବେସନକୁ ଗୋଟେ ଗୋଟେ ପିସ୍ କରିକି ତା ଦେହରେ ପକାଇଲି। ଆପଣ ଟିକେ ଅଧିକ ପାଣି ଦେଇପାରିବେ, ଆଉ ଯିଏ କଷା ଖାଇପାରିବ ବି ଅଳ୍ପ ପାଣି ଦେଇପାରିବେ। ଯେହେତୁ ଆମେ ଭାତରେ ଖାଇବୁ, ଟିକେ ମୁଁ ଝୋଳ ରଖିଛି, ଟିକେ ପାଣି ଦେଇକି ଇଏ କରିଦେଇଛି। ନହେଲେ ଆକୁ ଟିକେ ଲାଷ୍ଟ ଟାଇମ୍ରେ ପକାଇବେ। ଯେତିକି ଖାଇବେ ଯିଏ, ଧର ଫାଷ୍ଟ ଟାଇମ୍ ଯିଏ ଖାଇବେ ତାଙ୍କୁ ଟିକେ ଦିଅ, ନହେଲେ ଭେଦିକି ପୁରା ମାନେ କାଠୁଆ ହେଇଯିବ, ଆଉ ଖାଇ ହେବନି। ପାଣିଟା ଟିକେ ଟାଣେ ଏଥିରେ। ମୁଁ ଟିକେ ଅଧିକ ପାଣି ଦେଇଛି, ଯେହେତୁ ଆମ ପରିବାର ଟିକେ ବଡ଼ ଅଛନ୍ତି, ଆଉ ମୁଁ ଟିକେ ଅଧିକ ପାଣି ଦେଇଛି। ତ ଆପଣ ଦେଖନ୍ତୁ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି, ପୁରା ଗୋଟା ଗୋଟା ରହିଲା ବେସନ। ଏଇଟା ପୁରା ସହଜ ଉପାୟ। ଭଲ ଲାଗିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।